କ୍ରିକେଟ ଖେଳ ହେଲା କାଳ। କ୍ରିକେଟ ଖେଳୁ ଖେଳୁ ଛାତିରେ ବ୍ୟାଟ୍ ବାଜି ଟଳି ପଡ଼ିଲେ ଜଣେ ନବବିବାହିତ ଯୁବକ। ମୃତ୍ୟୁ କିଭଳି ଭାବେ ଆସେ ତାହା କଳ୍ପନା ବାହାରେ। ଏଭଳି ଏକ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ଗ୍ରାମରେ। ରବିବାର ଅପରାହ୍ନରେ ବୁରୁଝୁରିଠାରେ କ୍ରିକେଟ ଖେଳୁଥିଲେ ଚିଙ୍ଗୁଡ଼ିଖୋଲ ଗ୍ରାମର 28 ବର୍ଷୀୟ ଯୁବକ ନାରାୟଣ ଗୌଡ଼। ବ୍ୟାଟିଂ କରି ରନ୍ ସଂଗ୍ରହ କରୁଥିବା ସମୟରେ ହଠାତ୍ ବ୍ୟାଟ୍ ତାଙ୍କ ଛାତିରେ ବାଜିବାରୁ ଯନ୍ତ୍ରଣା ଅନୁଭବ କରି ବସି ପଡ଼ିଥିଲେ। ଏହାପରେ ତାଙ୍କୁ ତୁରନ୍ତ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଖଲିକୋଟ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାରାୟଣ 9 ମାସ ପୂର୍ବେ ବିବାହ କରିଥିଲେ। ତାଙ୍କର ତିନି ଭଉଣୀ ଥିବାବେଳେ ସେ ଥିଲେ ଏକମାତ୍ର ଭାଇ। ବାପା ପଶ୍ଚିମ ବଙ୍ଗଳାରେ ଚାକିରି କରୁଥିବା ବେଳେ ଏଭଳି ହୃଦୟ ବିଦାରକ ଖବର ପାଇ ସେ ମର୍ମାହତ ହୋଇପଡ଼ିଛନ୍ତି। ନାରାୟଣଙ୍କ ସ୍ତ୍ରୀ ଏବେ ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। ତେବେ ପୂରା ପରିବାର ତଥା ଗ୍ରାମବାସୀ ଏ ଘଟଣାକୁ ନେଇ ହତବାକ ହୋଇପଡ଼ିଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା।